ଅନୁଗୁଳ ସହରର ୮ଟି ଛକ ଉପରେ ଲାଗିଲା ୩୮ଟି ସିସିଟିଭି କ୍ୟାମେରା, ଖୋଲିଲା ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଶୁଭାରମ୍ଭ କଲେ ଡିଜିପି ଆର୍.ପି. ଶର୍ମା। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ୭୫% ଉପସ୍ଥାନ ନିୟମ କଡ଼ାକଡ଼ି, କ୍ଲାସ୍ ନ କଲେ ଅଭିଭାବକଙ୍କୁ ଚିଠି। କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ନିଜ ଘରର ପାର୍କିଙ୍ଗରେ ଅଟୋମେଟିକ କାର ପାର୍କିଙ୍ଗର ରୋମାଞ୍ଚକର ଅନୁଭୂତି ନେଇଛନ୍ତି। ଶ୍ରୀକ୍ଷେତ୍ରଧାମ ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ୍ ବିଚ୍ ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏମ୍ସରେ ନୁହେଁ, କଟକ ଏସସିବିରେ ହେବ ଜଗା-ବଳିଆଙ୍କ ଚିକିତ୍ସା।